ସ୍ୱର୍ଣ୍ଣିମ ଇତିହାସର ମୂକସାକ୍ଷୀ ବାରବାଟୀ। ହାରାହାରି 500 ବର୍ଷ ଧରି ଓଡ଼ିଆ ଜାତିର ଗର୍ବ, ଗୌରବ ଓ ରାଜଶକ୍ତିର ପ୍ରତୀକ ଭାବରେ ସଦର୍ପେ ତିଷ୍ଠି ରହିଥିବା ଏକମାତ୍ର ଦୁର୍ଗ ଏଇ ବାରବାଟୀ। ଆପଣମାନେ ଜାଣିଲେ ଆନନ୍ଦ ଲାଭ କରିବେ, ଋଷି ଦଧୀଚି ନିଜର ଅସ୍ଥିଦାନ କଲା ପରେ ଏଇ ବାରବାଟୀର ପଥରରେ ଗଢ଼ି ଉଠିଛି କଟକ ସହରର ରାସ୍ତାଘାଟ। ଆଜି ବି ଯେ କେହି କଟକ ଆସିଛି, କଟକର ମା କଟକଚଣ୍ଡୀଙ୍କ ଦର୍ଶନ ପାଇଁ ମନ ବଳେଇଛି। ଆଜି ଆମେ ପହଞ୍ଚିଛୁ କଟକର ମା କଟକଚଣ୍ଡୀଙ୍କ ମନ୍ଦିରରେ। ଆସନ୍ତୁ ମାଙ୍କ ଦର୍ଶନ କରିବା। ବର୍ତ୍ତମାନର ଏହି କଟକଚଣ୍ଡୀ ମନ୍ଦିରର ଇତିହାସ ମାତ୍ର 100 ବର୍ଷର ଘଟଣା। ଆଜିର ଏହି ଭବ୍ୟ ମନ୍ଦିରକୁ ଦେଖିଲେ ଅନେକ ଲୋକକଥାକୁ ବିଶ୍ୱାସ କରିବାକୁ ପଡ଼େ। କେହି କେହି ଶେଖ ବଜାରର ଗୋପାଳ ଗୋବିନ୍ଦ ବେହେରାଙ୍କ ଅନନ୍ୟ ଭକ୍ତିର କଥା କହୁଥିବା ବେଳେ ଆଉ କିଏ ବିଧବା ବ୍ରାହ୍ମଣୀ ଶୁକବେବାଙ୍କ କଥା ମଧ୍ୟ କୁହନ୍ତି। ଯେତେବେଳେ କନିକା ରାଜବାଟୀ ପ୍ରସ୍ତୁତ ହୋଇଥିଲା, ସେତେବେଳେ ମା କଟକଚଣ୍ଡୀଙ୍କ ମନ୍ଦିର ନିର୍ମାଣ ହୋଇଥିଲା ବୋଲି ଜଣାଯାଏ।
ହଂସନାଥ ପଣ୍ଡା ଯିଏ ସେତେବେଳର କନିକା ରାଜାଙ୍କର ଚଣ୍ଡୀ ପୁରୋହିତ ଥିଲେ, ସେ ଏଇ ଜାଗାରେ ଗାଈ ଗୋରୁ ଚରଉଥିଲେ। ଦିନେ କ୍ଳାନ୍ତବଶତଃ ଗୋଟିଏ ମାଟି ଢିପ ଉପରେ ବସିଯିବାରୁ ତାଙ୍କ ଦେହରେ ଏକ ଅପୂର୍ବ ଶିହରଣ ହେଲା ଏବଂ ସେଇଦିନ ରାତିରେ ସେ ମାଆଙ୍କୁ ସ୍ୱପ୍ନ ଦେଖିଲେ। ଏହି ସ୍ୱପ୍ନ ବିଷୟରେ ସେ କନିକା ରାଜାଙ୍କୁ କହିବାରୁ କନିକା ରାଜା ଏବଂ କିଛି ଜନସାଧାରଣଙ୍କ ସହଯୋଗରେ ସେଇ ଜାଗାଟି ଖୋଳାଗଲା। ବିଶ୍ୱାସ ଅଛି ଯେ ପାଖାପାଖି 40 ଓଦର ସିନ୍ଦୁର ବାହାରିଥିଲା। ତାପରେ ବାହାରିଥିଲା ମା କଟକ ଚଣ୍ଡୀଙ୍କର ଏଇ ଦିବ୍ୟ ମୂର୍ତ୍ତିଟି। ସେଇ ଯେଉଁ ଜାଗା ଖୋଳା ହେଇଥିଲା ସେଠି ଗୋଟେ ବଉଳ ଗଛ ଥିଲା। ବଉଳ ଗଛ ମୂଳରେ ହଂସନାଥ ପଣ୍ଡା ମାଆଙ୍କର ପୂଜାର୍ଚ୍ଚନା ଆରମ୍ଭ କଲେ। ସେତେବେଳେ ତ ଏତେ ଜନସମାଗମ ନଥିଲା, ତଥାପି କନିକା ରାଜା 5 ସୁଖା ମାସକୁ ଦେଉଥିଲେ ମା ଚଣ୍ଡୀଙ୍କର ପୂଜାର୍ଚ୍ଚନା ପାଇଁ। କ୍ରମେ କ୍ରମେ ଜନସମାଗମ ହେଲା। ଯେମିତି ଜଣେ ଭକ୍ତ ଗଲେ ଏବଂ କହିଲେ, ମା ମୋର ଏଇ ମନସ୍କାମନା ପୂର୍ଣ୍ଣ ହୋଇଗଲେ ତମେ ତ ଗଛ ମୂଳେ ଅଛ, ମୁଁ ଚାଳ ଘର କରିଦେବି। ଆଉ ଜଣେ ଭକ୍ତ ଗଲେ ଯେ ମୋର ଏଇ ମନସ୍କାମନା ପୂର୍ଣ୍ଣ ହୋଇଗଲେ ତମେ ଚାଳ ଘରେ ଅଛ, ମୁଁ ଆଜବେଷ୍ଟସ୍ ପକାଇଦେବି। ତ ଗ୍ରାଜୁଆଲି ଆପଣ ଯେଉଁ ମନ୍ଦିର ଆଜି ଦେଖୁଛନ୍ତି, ଇଏ ପିଓରଲି ଭକ୍ତମାନଙ୍କର ଅନୁଦାନରୁ ଏ ମନ୍ଦିର ତିଆରି ହେଇଛି।
କନିକା ରାଜା ସାହେବ ଶ୍ରୀ ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କର ଜେଜେମା ନିଜେ ମା କଟକଚଣ୍ଡୀଙ୍କ ବିଗ୍ରହ ସ୍ଥାପନ କରାଇ ସେବା ପୂଜାର ଖଞ୍ଜା ବନ୍ଦୋବସ୍ତ କରାଇଥିଲେ। ବର୍ତ୍ତମାନ ମାଙ୍କର ନୂଆ ମଣ୍ଡପ ଜଣେ ମାରୁଆଡ଼ି ଭଦ୍ର ବ୍ୟକ୍ତି ନିର୍ମାଣ କରିଥିବା ଜଣାଯାଏ। ବିଭିନ୍ନ ଭକ୍ତମାନଙ୍କର ମାଙ୍କ ପ୍ରତି ଅଗାଧ ଭକ୍ତିର ନମୁନା ସ୍ୱରୂପ ଆଜିର ଏହି କଟକଚଣ୍ଡୀ ମନ୍ଦିର ଅତ୍ୟନ୍ତ ସୁନ୍ଦର ଦୃଶ୍ୟମାନ ହେଉଅଛି। କେହି କେହି ବ୍ରାହ୍ମଣ ହଂସନାଥ ପଣ୍ଡାଙ୍କୁ ମା କଟକଚଣ୍ଡୀଙ୍କର ପ୍ରଥମ ପୂଜକ କହୁଥିବା ବେଳେ ଲକ୍ଷ୍ମଣ ପଣ୍ଡା ଓ ତାଙ୍କ ପୁଅ ଦୟାନିଧି ପଣ୍ଡାଙ୍କ 6 ପୁଅମାନେ ମାଙ୍କର ପ୍ରକୃତ ସେବକ ବୋଲି ସ୍ୱୀକାର କରିବାକୁ ପଡ଼େ। 1975 ମସିହାରେ ଓଡ଼ିଶା ହାଇକୋର୍ଟ ରାୟ ଦେଲେ କନିକାର ରାଜା ସାହେବ ମା ଚଣ୍ଡୀ ମନ୍ଦିରର ପ୍ରକୃତ ଟ୍ରଷ୍ଟି।
ହଂସନାଥ ପଣ୍ଡାଙ୍କ ସନ୍ତାନମାନେ ପୁରୁଷାନୁକ୍ରମେ ସେବକ ବୋଲି ବିବେଚିତ ହେଲେ।
ମା କଟକ ଚଣ୍ଡୀକି ଦର୍ଶନ ନିମନ୍ତେ ସବୁ ଗୁରୁବାର ମୁଁ ଆସେ। ମାଆଙ୍କୁ ଯେତେ ଅସୁବିଧା ହେଲେ ଦୁଃଖ ଜଣାଇଲେ ମା ବୁଝି ଦିଅନ୍ତି। ଆଉ ମାଆଙ୍କୁ ଦର୍ଶନ କଲେ ମନର ସବୁ ଦୁଃଖ ଭୁଲି ହେଇଯାଏ। ଲକଡାଉନ୍ ଭିତରେ ଆସି ହେଲା ନାହିଁ, ମାଆଙ୍କ ଦର୍ଶନ ମିଳିଲା ନାହିଁ, ସେ ପାଇଁ ଭାରି ଦୁଃଖିତ। ଆଉ ମା ପ୍ରତ୍ୟେକ ଦେବୀ, ଯିଏ ଯେତେ ସାରା ଓଡ଼ିଶାର ପ୍ରତ୍ୟେକ ଦେବୀ, ଯିଏ ଯେତେ ଦୁଃଖରେ ଥାଉ ନା, ମାଆଙ୍କ ଶରଣରେ ପଶିଲେ ସବୁ ଦୁଃଖ ଭୁଲି ହେଇଯାଏ।
ମା ଚଣ୍ଡୀ ମନ୍ଦିରରେ ଶୃଙ୍ଖଳିତ ସେବା ପୂଜା ପାଇଁ 1956 ମସିହାରେ ସରକାରଙ୍କ ପକ୍ଷରୁ ମଧ୍ୟ ଏକ ଟ୍ରଷ୍ଟ ବୋର୍ଡ ଗଠନ କରାଯାଇଛି। ସବୁକିଛି ଅସମ୍ପୂର୍ଣ୍ଣ ଲାଗେ ଯଦି କେହି ଦର୍ଶନ ନ କରେ ମା କଟକଚଣ୍ଡୀଙ୍କୁ। ସତେ ଅବା ମାଙ୍କୁ ମୁଣ୍ଡିଆ ମାରିଦେଲେ ଜୀବନର ସକଳ ସମ୍ଭାବନା ସ୍ପଷ୍ଟ ହୋଇଯାଏ।
ଛୋଟବେଳୁ ଚଣ୍ଡୀମାଙ୍କ ପାଖରେ ସବୁବେଳେ ବାପାଙ୍କ ସାଙ୍ଗରେ ଆସୁଥିଲି। ବାପା ଏକ୍ସପାୟାର୍ଡ଼ କରିଗଲେଣି, ବାପାଙ୍କ ପରେ ମୁଁ ଆସୁଛି। ଆଉ ଆମର ସବୁ କିଛି ଭଲ ମନ୍ଦ କାମରେ ଆମେ ମାଆଙ୍କୁ ଜଣାଉ। ଆଉ ମାଆଙ୍କର ଆମେ ହେଉଛୁ ମେନ୍, ମା ଆମକୁ ଆଶୀର୍ବାଦ କରିଛନ୍ତି, ଆମେ ଯାହାତୁ ତାଙ୍କରି ପାଇଁ ମଣିଷ। ଆଉ ମାଆଙ୍କ ବିନା ଆମେ ନୁହେଁ। ବର୍ଷେ ହେଲାଣି ଲକଡାଉନ୍ ପାଇଁ ବନ୍ଦ ହେଇଯାଇଥିଲା। ଆମେ ତାପରେ ଆସିକି ବହୁତ କଷ୍ଟରେ ଯାହା ହଉ ଏବେ ଦର୍ଶନ କରୁଛୁ। ମାଆଙ୍କ ବିନା ନୁହେଁ, ସକାଳେ ଯେମିତି ହେଲେ ମୁଁ ଦର୍ଶନ କରିକି ମୋ କାମରେ ବାହାରିଯାଏ।
ସବୁଦିନେ ଦୁଇ ବେଳା ମାଙ୍କ ପାଖରେ ଅନ୍ନଭୋଗ ହୋଇଥାଏ। 1948 ମସିହାରେ ମା କଟକଚଣ୍ଡୀ ଏକ ଛୋଟ ମନ୍ଦିରରେ ପୂଜା ପାଉଥିଲେ। ଆଜି ମାଙ୍କ ମନ୍ଦିରରେ ବିଶେଷ ଉନ୍ନତି ଆଉ ପରିବର୍ତ୍ତନ ମଧ୍ୟ ବେଶ୍ ସ୍ପଷ୍ଟ। ମା କଟକଚଣ୍ଡୀଙ୍କ ପାର୍ଶ୍ୱ ଦେବାଦେବୀ ଭାବରେ ପୂଜା ପାଉଛନ୍ତି ଶିବଲିଙ୍ଗ, ଗୁରୁଣ୍ଡି ଗୋପାଳ ଏବଂ ଶାଳଗ୍ରାମ। ଏହାଛଡ଼ା ଦୁର୍ଗା ଓ କାଳୀଙ୍କର ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳେ। ଓଡ଼ିଶାରେ ଯେତେ ଶକ୍ତିପୀଠମାନ ଅଛି, ସେଥିମଧ୍ୟରୁ ମା କଟକଚଣ୍ଡୀ ପ୍ରମୁଖ ସ୍ଥାନ ଗ୍ରହଣ କରନ୍ତି। ମା କଟକଚଣ୍ଡୀ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ପାଉଥିବା ତନ୍ତ୍ରଦେବୀ। ଅନେକ ପଣ୍ଡିତ ବର୍ଗ ମା କଟକଚଣ୍ଡୀଙ୍କୁ ଅନ୍ନପୂର୍ଣ୍ଣା ବୋଲି ମାନି ନିଅନ୍ତି। ଅର୍ଥାତ୍ ମା ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀ ସ୍ୱରୂପା। ମା ହେଉଛନ୍ତି ଆଶୁ ଫଳ ପ୍ରଦାୟିନୀ ଓ ଭକ୍ତବତ୍ସଳା। ମା କଟକବାସୀଙ୍କ ଇଷ୍ଟଦେବୀ ଭାବରେ ବିଖ୍ୟାତ ହେଲେ ହେଁ ମା ସାକ୍ଷାତ ଭୁବନେଶ୍ୱରୀ। ମାଙ୍କୁ ନିତି ଏକାକ୍ଷରୀ ବୀଜମନ୍ତ୍ରରେ ପୂଜା କରାଯାଏ। ସବୁ ବ୍ୟତିକ୍ରମକୁ ସତେ ଅବା ଅତିକ୍ରମ କଲା ଭଳି ମନେ ହୁଅନ୍ତି ମା କଟକଚଣ୍ଡୀ। ନା ସିନା ମା କଟକଚଣ୍ଡୀ, ମା କିନ୍ତୁ ଭୁବନେଶ୍ୱରୀ। ଭୁବନେଶ୍ୱରୀଙ୍କ ପାଖରେ ଆମିଷ ଭୋଗ ଲାଗେ ନାହିଁ, କିନ୍ତୁ କଟକଚଣ୍ଡୀ ମନ୍ଦିରରେ ଏସବୁର ବ୍ୟତିକ୍ରମ ଦେଖିବାକୁ ମିଳେ। ସପ୍ତାହରେ 2 ଦିନ ଶନିବାର ଓ ମଙ୍ଗଳବାର ସକାଳ ବେଳା ମାଙ୍କ ପାଖରେ ମାଛ ଭୋଗ କରାଯାଏ।
ଅବଶ୍ୟ ଅନେକ ବର୍ଷ ଧରି ଆଉ କୌଣସି ବଳି ଦିଆଯାଉନାହିଁ। କହିବାକୁ ଗଲେ ମାଙ୍କ ପାଖରେ ବଳି ପ୍ରଥା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ମା କଟକଚଣ୍ଡୀଙ୍କ ଦିବ୍ୟ ରୂପକୁ ଦର୍ଶନ କରି ଭକ୍ତ ପ୍ରାଣ ବିଚଳିତ ହୋଇପଡ଼େ। ମାଙ୍କର ସୌନ୍ଦର୍ଯ୍ୟ ରୂପ ଦେଖି କେତେବେଳେ ଭକ୍ତଟିଏ ମାଙ୍କୁ ସମ୍ବୋଧନ କରେ ରତ୍ନାକରୀ ବୋଲି, ଆଉ କେତେବେଳେ ମାଙ୍କର ପାବନକାରୀ ବେଶକୁ ଦେଖି ଭକ୍ତଟିଏ ସମ୍ବୋଧନ କରେ ମା ହେଉଛନ୍ତି ସାକ୍ଷାତ ମାହେଶ୍ୱରୀ।
ସକାଳେ ମାଆଙ୍କର 5ଟାରେ, ଭୋର 5ଟାରେ ମଙ୍ଗଳା ଆଳତୀ ହୁଏ। ତାପରେ ପରେ ମାଆଙ୍କୁ ଗାଧୁଆ ଯାଏ। ପ୍ରାତଃ ଗାଧୁଆ ପରେ ପରେ ମାଆଙ୍କର ସକାଳ ବାଳଭୋଗ ହୁଏ। ବେଶ ସରିଲା ପରେ ବାଳଭୋଗ ମାଆଙ୍କର ଲାଗି ପରେ ମାଆଙ୍କର ଯେମିତି ନିତ୍ୟକର୍ମ ପୂଜା ସବୁ ଚାଲେ। ଠିକ୍ 12ଟା 12:30 ଭିତରେ ମାଆଙ୍କର ଅନ୍ନପ୍ରସାଦ ଭୋଗ ଲାଗେ। ତାପରେ ଆମର 2ଟା ବେଳକୁ ମାଆଙ୍କର ପହୁଡ଼ ହୁଏ। ଯେମିତି ମାଆଙ୍କର ନୀତିକାନ୍ତି ହୁଏ, ଆମର ସନ୍ଧ୍ୟା ଆଳତୀ ହୁଏ। ମାଆଙ୍କର ଅଶେଷ ମହିମା। ଲୋକ କେତେ କୁଆଡ଼ୁ ଆସୁଛନ୍ତି, ମାନସିକ କରି ଗୁଆ ନଡ଼ିଆ ମାନସିକ କରି ବସେଇକି ଯାଉଛନ୍ତି। ସମସ୍ତଙ୍କ କଥା ମା ବୁଝୁଛନ୍ତି ଏବଂ ମୋର ବି ବହୁତ କଥା ବୁଝିଛନ୍ତି। ମାଆଙ୍କର ବହୁତ ଅଶେଷ କୃପା ବି ମୁଁ ପାଇଛି ଆଉ ମାଆଙ୍କୁ ମୁଁ ଭୁଲି ପାରିବିନି।
ଅତୀତରେ ମା କଟକଚଣ୍ଡୀ ଜଣେ ବିଧବା ବ୍ରାହ୍ମଣୀ, ଯାହାଙ୍କ ନାଁ ଥିଲା ଶୁକବେବା, ସେ ଏକ ଚାଳ ଛପର ଘରେ ମାଙ୍କୁ ଫୁଲ ପାଣି ଦେଇ ପୂଜା କରୁଥିଲେ। ସମୟାନୁକ୍ରମେ ମା କଟକଚଣ୍ଡୀଙ୍କର ମହିମା ପ୍ରଚାରିତ ହେବା ପରେ କନିକା ରାଜା ସାହେବ ଶ୍ରୀ ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କର ଜେଜେମା ଏହି ଶୁକବେବାଙ୍କ ଜାଗା ଉପରେ ମା କଟକଚଣ୍ଡୀଙ୍କର ମୂଳ ମନ୍ଦିର ନିର୍ମାଣ କରାଇ ସେବା ପୂଜାର ଖଞ୍ଜା ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ ସାହି କୁହାଯାଉଥିବା ସେତେବେଳର ନୂଆବଜାର ଗାଁରୁ ଲକ୍ଷ୍ମଣ ପଣ୍ଡାଙ୍କୁ ଅଣାଇ ରାମଗଡ଼ରେ ତାଙ୍କୁ ଘର ବାଡ଼ି ଦେଇ ମା ଚଣ୍ଡୀଙ୍କ ପୂଜାରେ ନିଯୁକ୍ତ କରାଇଥିଲେ।